So hello friends, welcome to SRJ Tech Point. ଆଜି ଆମେ ଭିଡ଼ିଓରେ ଜାଣିବା ଆପଣମାନେ କିପରି ଆପଣଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣ କିପରି ଅନଲାଇନରେ ଆପ୍ଲାଏ କରିବେ ଏବଂ କ'ଣ ରହିଛି ତାର ସମ୍ପୂର୍ଣ୍ଣ ପ୍ରୋସେସ୍, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ କେଉଁ ଅଫିସକୁ ଯିବାକୁ ପଡ଼ିବ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଓ କେତେ ଦିନ ଲାଗିବ ଆପଣଙ୍କର ଲିଗାଲ ସାର୍ଟିଫିକେଟ୍, ତାର ସମ୍ପୂର୍ଣ୍ଣ ପ୍ରୋସେସ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟରରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ଇ ଡିଷ୍ଟ୍ରିକ୍ଟ। ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିବ। ତ ଆପଣ ଏଠାରେ ଫାଷ୍ଟ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଆପଣ ଲଗ୍ଇନ୍ CSC ବା ୟୁଜର, ସରି, ଅଫିସିଆଲ ୟୁଜର ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି ଆପଣମାନେ କିପରି ଆପଣଙ୍କର ଇ ଡିଷ୍ଟ୍ରିକ୍ଟର ଲଗ୍ଇନ୍ ID ଏବଂ ପାସୱାର୍ଡ଼ କ୍ରିଏଟ୍ କରିବେ, ତ ଆପଣ I ବଟନରେ ଆପଣଙ୍କର ସମ୍ପୂର୍ଣ୍ଣ ଭିଡ଼ିଓଟି ପାଇଯିବେ। ସେ ଭିଡ଼ିଓରେ ଆପଣଙ୍କର ଟୋଟାଲ ପ୍ରୋସେସ୍ ରହିଛି, ଆପଣ କେମିତି ଆପଣଙ୍କର ଲଗ୍ଇନ୍ ID ବା ପାସୱାର୍ଡ଼କୁ କ୍ରିଏଟ୍ କରିବେ। ତ ସିମ୍ପଲି ଏଠାରେ ମୁଁ ମୋର ଲଗ୍ଇନ୍ ଆଇଡ଼ିଟିକୁ ଦେଇଦେଉଛି ଏବଂ ଏଠାରେ ପାସୱାର୍ଡ଼କୁ ଏଣ୍ଟ୍ରି କରୁଛି। ଏଠାରେ କ୍ୟାପଚାଟିକୁ ଭରିଦେବି ଏବଂ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିବ। ଇଏ ମୋର ପେଣ୍ଡିଂ ଆପ୍ଲିକେସନ୍। ଆପଣ ସ୍କିପ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଇଏ ଫୁଲ୍ ଇଣ୍ଟରଫେସ୍ ଆସିଯିବ, ଯେଉଁଟା ମେନ୍ ମେନୁ। ଆପଣ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ସର୍ଚ୍ଚକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ ଲିଗାଲ ହେୟାର। ତ ଫ୍ରେଣ୍ଡସ୍, ଆପଣ ଲିଗାଲ ହେୟାର ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଆପଣ ସିମ୍ପଲି ସାଚୁରେସନରେ ଶ୍ରୀ ଶ୍ରୀମତୀ ଦିଅନ୍ତୁ ଏବଂ ନେମ୍ ଅଫ୍ the ଆପ୍ଲିକାଣ୍ଟରେ ଆପଣଙ୍କର ଯିଏ ଆପ୍ଲାଏ କରୁଛନ୍ତି, ତ ତାଙ୍କର ନାଁଟିକୁ ଏଣ୍ଟ୍ରି କରନ୍ତୁ। ଆପ୍ଲିକାଣ୍ଟ ଫଟୋରେ ଆପଣ ସିମ୍ପଲି ଆପଣଙ୍କର ଆପ୍ଲିକାଣ୍ଟର ଏକ ପାସପୋର୍ଟ ସାଇଜ୍ ଫଟୋକୁ ସ୍କାନ୍ କରି ଅପଲୋଡ଼ କରିଦିଅନ୍ତୁ, ଯାହା 20 କେବିରୁ 250 କେବି ଭିତରେ ହୋଇଥିବା ଦରକାର। ତ ଆପଣ ଜେଣ୍ଡର ସିଲେକ୍ଟ କରନ୍ତୁ, ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଏଜ୍ଟିକୁ ଏଣ୍ଟ୍ରି କରନ୍ତୁ। ଏଠାରେ ଆପଣଙ୍କର ଫାଦର ନେମ୍ଟିକୁ ଏଣ୍ଟ୍ରି କରନ୍ତୁ। ଏଠାରେ ଆପଣଙ୍କର ମଦର ନେମ୍କୁ ଏଣ୍ଟ୍ରି କରନ୍ତୁ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁଥିରୁକୁ ଆପଣଙ୍କର ମେସେଜ ଆସିବ। ଆପଣ ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟ୍ରି କରନ୍ତୁ। ଏଠାରେ ଆପଣ ଏକ ଭ୍ୟାଲିଡ୍ ଇମେଲ୍ ଆଇଡ଼ିଟେ ଦେଇଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଲା ପରେ ଆପଣଙ୍କର ଏଇ ଇମେଲ୍ ଆଇଡ଼ିକୁ ଆପଣଙ୍କ ସାର୍ଟିଫିକେଟ୍ ଆସିଯିବ। ଯଦି ଆପଣଙ୍କର ସାର୍ଟିଫିକେଟ୍ ବା ଆପଣଙ୍କର ଆପ୍ଲିକେସନରେ କିଛି ପ୍ରୋବ୍ଲେମ୍ ଥାଏ, ତ ଏଇ ଇମେଲ୍ ଆଇଡ଼ି ଦ୍ୱାରା ଆପଣଙ୍କୁ ଜଣାଇ ଦିଆଯିବ। ତ ଆପଣ ସିମ୍ପଲି ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏଠାରେ ତହସିଲକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରନ୍ତୁ। ଆପଣ ସିମ୍ପଲି ଟାଇପ୍ କରି ସର୍ଚ୍ଚ କରିପାରିବେ। ତ ଆପଣ ସିମ୍ପଲି ଏଠାରେ ଆପଣଙ୍କ ଭିଲେଜକୁ ସିଲେକ୍ଟ କରନ୍ତୁ। ଆପଣ ଆପଣଙ୍କର RI select କରନ୍ତୁ। ଏଠାରେ ଆପଣଙ୍କର ପୋଲିସ ଷ୍ଟେସନକୁ ଟାଇପ୍ କରିଦିଅନ୍ତୁ। ଯଦି ଆପଣଙ୍କର ଭିଲେଜଟି ଆପଣଙ୍କ ଲିଷ୍ଟରେ ନାହିଁ, ତ ଭିଲେଜ not in ଲିଷ୍ଟରେ ଆପଣ କ୍ଲିକ୍ କରି ସେଠାରେ ଟାଇପ୍ କରିପାରିବେ। ତ ଆପଣ ଏଠାରେ ପୋଷ୍ଟ ଅଫିସକୁ ଲେଖିଦିଅନ୍ତୁ। ଏଠାରେ ପିନ୍କୋଡ଼ଟିକୁ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର same as permanent address yes କରିଦିଅନ୍ତୁ। ତ ଆପଣଙ୍କର ସମସ୍ତ ଫର୍ମ ଅଟୋମେଟିକ୍ ଫିଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଠି ଡିସିଜ୍ଡ ଇନଫର୍ମେସନରେ ଯାହାଙ୍କର ବି ମୃତ୍ୟୁ ହେଇଛି, ତାଙ୍କର ଏଠି ଟୋଟାଲ ଇନଫର୍ମେସନଟି ଦେଇଦେବା। ତ ଆପଣ ଏଠାରେ ନେମ୍ ଜାଗାରେ ଆପଣଙ୍କ ଡେଥ୍ ସାର୍ଟିଫିକେଟରେ ଯାହା ବି ଏଣ୍ଟ୍ରି ଅଛି, ଆପଣ ସେମ୍ ଏଠାରେ ଟାଇପ୍ କରିପାରିବେ। ତ ଆମେ ଏଠାରେ ସିମ୍ପଲି ଆପଣଙ୍କର ନେମ୍ଟିକୁ ଟାଇପ୍ କରିନେବା। ତ ଏଠାରେ ଆପଣଙ୍କର age on the date of death, ଆପଣମାନଙ୍କର ଆଧାରରେ ଥିବା ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଡେଥ୍ ସାର୍ଟିଫିକେଟରେ ଥିବା ଡେଟ୍ ଅଫ୍ ଡେଥ୍କୁ ମାଇନସ୍ କରିଦିଅନ୍ତୁ। ଆପଣ ଆପଣଙ୍କର ଟୋଟାଲି ଏଜ୍ ପାଇଯିବେ, ଆପଣ କେତେ ଏଜ୍ରେ ତାଙ୍କର ଡେଥ୍ ହୋଇଥିଲା। ତ ଆମେ ସିମ୍ପଲି ସେୟା ହିଁ କରିବା। ତ ଆମେ ଏଠାରେ ଆପଣ ଏଜ୍ଟିକୁ ଏଣ୍ଟ୍ରି କରିବା। ଏଠାରେ ଜେଣ୍ଡରଟିକୁ ସିଲେକ୍ଟ କରନ୍ତୁ।
ଏଠାରେ ପ୍ଲେସ୍ ଅଫ୍ ଡେଥ୍, ଘରେ ହୋଇଥିଲା କି ହସ୍ପିଟାଲରେ ହୋଇଥିଲା, ତ ଆପଣଙ୍କର କେଉଁ ହସ୍ପିଟାଲ ହେଇଥିଲା ଏଣ୍ଟ୍ରି କରିପାରିବେ। ଯଦି ଘରେ ହେଇଥିଲା, ତ ଆପଣଙ୍କର କେଉଁ ଗାଁ, ଆପଣ ଏଠାରେ ଆପଣଙ୍କର ଗାଁଟିକୁ ଏଣ୍ଟ୍ରି କରନ୍ତୁ। ତ ଆପଣ ଏଠାରେ ଡେଟ୍ ଅଫ୍ ଡେଥ୍ଟିକୁ ଆପଣ ଡେଥ୍ ସାର୍ଟିଫିକେଟ୍ରୁ ଦେଖିକି ଲେଖିପାରିବେ କିମ୍ବା ସିଲେକ୍ଟ କରିପାରିବେ। ତ ମୁଁ ଏଠାରେ ଡେଟ୍ ଅଫ୍ ଡେଥ୍କୁ ସିଲେକ୍ଟ କରୁଛି। ତ ୱେଦର ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯଦି ସେ ଗଭର୍ଣ୍ଣମେଣ୍ଟ ଚାକିରିଆ ତ ୟେସ୍ କରିବେ, ନଚେତ୍ ନୋ କରିପାରିବେ। ଯଦି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତ ଆପଣ ୟେସ୍ କରିବେ, ଯଦି ନାହିଁ ତ ନୋ କରନ୍ତୁ। ଫାଦର, ମଦର, ହଜବ୍ୟାଣ୍ଡରେ ଆପଣ ଫାଦର ନେମ୍ ଫାଦର ସିଲେକ୍ଟ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଫାଦର ନେମ୍ ଥିବ, ଆପଣ ଏଠାରେ ସିମ୍ପଲି ତାଙ୍କର ଫାଦର ନେମ୍ଟିକୁ ଏଣ୍ଟ୍ରି କରନ୍ତୁ। ତ ସିମ୍ପଲି ପର୍ପଜ୍ରେ ଆପଣଙ୍କର କେଉଁ ପର୍ପଜ୍ ପାଇଁ ଲିଗାଲ ହେୟାର ଆପ୍ଲାଏ କରୁଛନ୍ତି, ତ ଆପଣ ସିମ୍ପଲି ସେଇ ପର୍ପଜ୍ଟିକୁ ସିଲେକ୍ଟ କରନ୍ତୁ। ତ ଆମେ ଏଠାରେ ଆମର ଘର ବାଡ଼ିକୁ ଅନ୍ୟ ଜଣଙ୍କୁ ଟ୍ରାନ୍ସଫର୍ କରିବାର ଅଛି, ତ ଆମେ ଏଠାରେ registration of document relating to transfer of land and building ଉପରେ କ୍ଲିକ୍ କରିବା। ତ ଆପଣ ଏଠାରେ ଡିଟେଲ୍ସ ଅଫ୍ ଲିଗାଲ ହେୟାରରେ ଆପଣ ଯାହାର ବି ଡେଥ୍ ସାର୍ଟିଫିକେଟ୍ ଅଛି, ତାଙ୍କର କେତେ ଜଣ ପୁଅ ଏବଂ କେତେ ଜଣ ଝିଅ ଥିଲେ, ତାଙ୍କର ଟୋଟାଲ୍ ଏଠାରେ ଡିଟେଲ୍ସଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଆମେ ଏଠାରେ ସିମ୍ପଲି ସମସ୍ତଙ୍କର ଡିଟେଲ୍ସକୁ ଭଲ ଭାବରେ ଏଣ୍ଟ୍ରି କରିବା। ଏଠାରେ ନେମ୍ଟିକୁ ଟାଇପ୍ କରନ୍ତୁ, ଏଠାରେ ଏଜ୍କୁ ଟାଇପ୍ କରନ୍ତୁ। ଏଠାରେ ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍, ଅନମ୍ୟାରିଡ୍, ୱିଡୋ ଏଠାରେ ସିଲେକ୍ଟ କରନ୍ତୁ। ଏଠାରେ ରିଲେସନ୍ ୱିଥ୍ ଡିସିଜ୍ଡରେ ଆପଣଙ୍କର ପୁଅ କି ଝିଅ ଆପଣ ଟାଇପ୍ କରିପାରିବେ। ଯଦି ଆପଣଙ୍କର ଦୁଇ ବା ତିନି ଭାଇ ବା ଆପଣଙ୍କର ଭଉଣୀ ଅଛନ୍ତି, ତ ଆପଣ ଏମିତି ପ୍ଲସ୍ ଚିହ୍ନରେ କ୍ଲିକ୍ କରି ଆପଣ ଆଉ ଏକ ରୋ ତିଆରି କରିପାରିବେ। ତ ଆପଣଙ୍କର ଯଦି ପାଞ୍ଚ ଜଣ ଅଛନ୍ତି, ତ ଆପଣ ପାଞ୍ଚଟା ବି ରୋ କରି ସମସ୍ତଙ୍କର ଡିଟେଲ୍ସ ଏଠାରେ ଭରିପାରିବେ। ଧ୍ୟାନ ରଖନ୍ତୁ, ଆପଣ ଟାଇପ୍ କରୁଥିବା ସମସ୍ତ ଡିଟେଲ୍ସ ଗୁଡ଼ାକ ତାଙ୍କର ଆଧାର କାର୍ଡ଼ ମଧ୍ୟ ସ୍କାନ୍ କପି ଦରକାର, ଯାହାକୁ ଆପଣ ସ୍କାନ୍ କରି ଅପଲୋଡ଼ କରିବେ। ତ ଆମେ ସିମ୍ପଲି ଏଠାରେ ତାଙ୍କର ଝିଅର ନାଁଟିକୁ ଏଣ୍ଟ୍ରି କରିବା ଏବଂ ଏଠାରେ ତାଙ୍କର ଏଜ୍କୁ ମଧ୍ୟ ଏଣ୍ଟ୍ରି କରିବା। ତ ଏଠାରେ ମ୍ୟାରିଟାଲ ଷ୍ଟାଟସ୍ରେ ମ୍ୟାରିଡ୍, ଅନମ୍ୟାରିଡ୍ ସିଲେକ୍ଟ କରନ୍ତୁ ଏବଂ ରିଲେସନସିପ୍ ୱିଥ୍ ଡିସିଜ୍ଡରେ ଆପଣ ସନ୍, ଡଟର ଯାହା ବି ଆପଣ ଏଠାରେ ଟାଇପ୍ କରନ୍ତୁ। ତ ଆପଣ ଏଠି ଡିକ୍ଲାରେସନରେ ପ୍ଲେସ୍ ଜାଗାରେ ଆପଣଙ୍କର ଗାଁର ନାଁଟିକୁ ଦିଅନ୍ତୁ, ଯେଉଁଠି ଆପଣଙ୍କର ଭେରିଫିକେସନ୍ ହେବ, ଯାହା ଆପଣଙ୍କର RI ଆସି ଭେରିଫିକେସନ୍ କରିବେ, ସେଇ ପ୍ଲେସ୍ଟିକୁ ଦିଅନ୍ତୁ। I agri ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣଙ୍କର କ୍ୟାପଚାଟିକୁ ଭରି ଦିଅନ୍ତୁ। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିବ, ଯେଉଁଥିରେ କି ଆପଣଙ୍କର ଏଣ୍ଟ୍ରି କରିଥିବା ସମସ୍ତ ଡିଟେଲ୍ସ ଥିବ। ତ ଆପଣ ସିମ୍ପଲି ଆପଣଙ୍କର ସମସ୍ତ ଡିଟେଲ୍ସକୁ ଚେକ୍ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ଅଛି, ତ ଆପଣ ସେଠାରେ ଯାଇକି ଏଡ଼ିଟ୍ ଅପସନ୍ରେ ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବା। ତ ଏଠାରେ ଆମର ସମସ୍ତଙ୍କର ଆଧାର କାର୍ଡ଼ ଯେଉଁ ଅଛି, ତ ଆମେ ଏଠାରେ ଏପିକ୍ ବା ଆଧାର କାର୍ଡ଼ରେ ସମସ୍ତଙ୍କର ଆଧାର ଡିଟେଲ୍ସଟିକୁ ଭରିଦେବା। ତ ଫ୍ରେଣ୍ଡସ୍, ଆପଣ ଏଠାରେ ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ସମସ୍ତ ଆଧାର କାର୍ଡ଼ ବା ଆପଣଙ୍କର ଯେତିକି ଜଣ ଭାଇ ଭଉଣୀ ସମସ୍ତଙ୍କର ଆଧାରକୁ ମର୍ଜ କରିଦିଅନ୍ତୁ ଏବଂ ସେଠାରେ ଆପଣ ଏଠାରେ ଦେଖିପାରୁଥିବେ, ଆମେ ଯେଉଁ ଆପ୍ଲିକେସନକୁ ମର୍ଜ କରିଥିଲୁ, ସେ ନେମ୍ଟା ଆମର କିଛି ସ୍ପେଶାଲ ଲେଟର୍ ରହିଯାଇଛି। ତ ଆମେ ତାକୁ ରିନେମ୍ କରିବା ଏବଂ ସିମ୍ପଲି ସିଲେକ୍ଟ କରି ଓପନ୍ କରିଦେବା। ତ ଆପଣ ଦେଖିପାରୁଥିବେ, ଆମର ସମସ୍ତ ଡକୁମେଣ୍ଟ ଅପଲୋଡ଼ ହୋଇସାରିଛି। ତ ଆମେ ସିମ୍ପଲି ସେହିପରି ଆମର ଡେଥ୍ ସାର୍ଟିଫିକେଟ୍କୁ ମଧ୍ୟ ଏଠାରେ ଅପଲୋଡ଼ କରିଦେବା। ତ ଆପଣ ଏଠି ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ଆପଣଙ୍କର ଡକୁମେଣ୍ଟ ଯଦି ଅଛି, ଆପଣ ଅପଲୋଡ଼ କରିପାରିବେ। ତ ଆପଣ ସିମ୍ପଲି ଅଦରରେ ଯଦି ଆପଣଙ୍କର କିଛି ଆଫିଡେଭିଟ୍ ବଗେରା କିଛି ଅଛି, ତ ଆପଣ ସିମ୍ପଲି ଏଠାରେ ଆପଣଙ୍କର ଆଫିଡେଭିଟ୍ ଲେଖି ଆପଣଙ୍କର ଆଫିଡେଭିଟ୍କୁ ଏଠାରେ ସିଲେକ୍ଟ କରନ୍ତୁ। ତ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଫିଡେଭିଟ୍ ଯଦି କେଉଁଠି ଅଛି, ଯେମିତି ଆଫିଡେଭିଟ୍ରେ ଆପଣଙ୍କର ନାଁ ବା ଡେଟ୍ ଅଫ୍ ବାର୍ଥ କିଛି ଭୁଲ ଥାଏ, ତ ଆପଣ ସେଠି ଆଫିଡେଭିଟ୍ କରିପାରିବେ। ତ ଆମେ ସିମ୍ପଲି ଆମର ଏଠାରେ ପୁଅ ଏବଂ ଝିଅଙ୍କର ନାଁରେ କିଛି ଛୋଟ ଛୋଟ ଭୁଲ ଥିଲା, ତ ଆମେ ଏଠି ଆଫିଡେଭିଟ୍ କରିଥିଲୁ। ତ ଆପଣ ଏଠି ଦେଖିପାରୁଥିବେ। ତ ଆମେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଡକୁମେଣ୍ଟ ଅପଲୋଡ଼ ହେଉଛି। ଡକୁମେଣ୍ଟ ଅପଲୋଡ଼ ହୋଇସାରିଲା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଆପଣଙ୍କର ସମସ୍ତ ଡିଟେଲ୍ସ ଶୋ କରିବ। ତ ଆପଣ ଏହାକୁ ପୁଣି ଥରେ ଆପଣ ଏଠାରେ ଚେକ୍ କରିପାରିବେ ଏବଂ ଆପଣଙ୍କର ଡିଟେଲ୍ସ ଯଦି ସବୁକିଛି ଠିକ୍ ଥାଏ, ତ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ।
ସାମ୍ନାରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ଫର୍ମଟି ଆସିଯିବ। ତ ଆପଣ ସିମ୍ପଲି ଏହାକୁ ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଲିଗାଲ ହେୟାର କେମିତି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଆପଣଙ୍କର ଆକ୍ନୋଲେଜମେଣ୍ଟ ପେପରଟି ଆପଣ ସିମ୍ପଲି ଆପଣଙ୍କର RI ବା ତହସିଲ ପାଖକୁ ଯାଇକି ଆପଣ ଏହାକୁ ଜଲ୍ଦି ମଧ୍ୟ କରାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଲିଗାଲ ହେୟାର ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସ୍ ଏବଂ ଏହାର ସମ୍ପୂର୍ଣ୍ଣ ଡକୁମେଣ୍ଟ। ତ ବର୍ତ୍ତମାନ ଯଦି ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ସିମ୍ପଲି ଆମକୁ ଆପଣଙ୍କର ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।